ପୁଅ ସାଜିଲା ନରରାକ୍ଷସ। ମାକୁ ମାରିଲା, ମୁଣ୍ଡ କଲିଜା ରାନ୍ଧିକି ଖାଇଲା। ପୁଅ ନୁହେଁ, ପିଶାଚଟେ ଜନ୍ମ କରିଥିଲା ମା। 9 ମାସ ଧରି କଷ୍ଟ ସହି ପୁଅଟେ ଜନ୍ମ କରିଥିଲା ମା। ଭାବିଥିଲା ବୃଦ୍ଧ କାଳରେ ସାହା ହେବ, କିନ୍ତୁ ପୁଅ ନୁହେଁ ପିଶାଚଟେ ଜନ୍ମ କରିଛି ବୋଲି ଜାଣିନଥିଲା ମା। ଯାହାକୁ ଏତେ ସ୍ନେହ ମମତା ଦେଇ ଏଡ଼ିକିରୁ ଏଡ଼ିଟେ କରିଥିଲା, ତାକୁ ଆରପାରିକୁ ପଠାଇଦେଲା ନରରାକ୍ଷସ ପୁଅ। ବମ୍ବେ ହାଇକୋର୍ଟ ସେହି ମାମଲାର ଶୁଣାଣି କରି ଆଜି ପୁଅକୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି। ଛାତି ଦୋହଲାଇ ଦେଲା ଭଳି ଘଟଣା। ବମ୍ବେ ହାଇକୋର୍ଟ ବି କହିଲେ ମିଳିବନି କ୍ଷମା, ଦୋଷୀକୁ ମିଳିବ ମୃତ୍ୟୁଦଣ୍ଡ। ମାକୁ ନିର୍ମମ ଭାବେ ହତ୍ୟା କରି ଶରୀରର ବିଭିନ୍ନ ଅଙ୍ଗକୁ ରାନ୍ଧିକି ଖାଇଥିବା ପୁଅକୁ ଆଦୌ କ୍ଷମା ମିଳିବନି ବୋଲି କହିଛନ୍ତି ବମ୍ବେ ହାଇକୋର୍ଟ। ବାସ୍ତବରେ 2017ରେ ବମ୍ବେର କୋଲ୍ହାପୁରରେ ଘଟିଥିଲା ଏକ ଛାତିଥରା ଘଟଣା। ପୁଅକୁ ମଦ କିଣିବାକୁ ଟଙ୍କା ନ ଦେବାରୁ ଜନ୍ମ କଲା ମାକୁ ଖଣ୍ଡ ଖଣ୍ଡ କରି ହାଣିଥିଲା ପୁଅ। ଏମିତିକି ମା ଶରୀରର ବିଭିନ୍ନ ଅଙ୍ଗ ଯେମିତି ମୁଣ୍ଡ, କଲିଜାକୁ ରାନ୍ଧି ଖାଇଥିଲା। ଘଟଣାକୁ ନେଇ 7 ବର୍ଷ ହେବ ଜେଲରେ ସଜା କାଟୁଥିଲା ପୁଅ ସୁନୀଲ ରାମା କୁଚୋ କୋରାଭି। ମଙ୍ଗଳବାର ବମ୍ବେ ହାଇକୋର୍ଟ ତାକୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି। କୋର୍ଟରେ ମାମଲାର ଶୁଣାଣି ବେଳେ ଜଷ୍ଟିସ ମୋହିତ ଡେରେ ଓ ଜଷ୍ଟିସ ପୃଥ୍ୱୀରାଜ ଚୌହାନଙ୍କ ବେଞ୍ଚ କହିଥିଲେ ଯେ ଦୋଷୀକୁ ସୁଧାରିବା ପାଇଁ ସମୟ ଦେବା ଅନୁଚିତ। ଦୋଷୀ କେବଳ ହତ୍ୟା କରିନି, ବରଂ ଜନ୍ମ କଲା ମାର ମାଂସକୁ ରାନ୍ଧି ଖାଇଛି। ଅଭିଯୁକ୍ତ ଜଣକ ନରଭକ୍ଷକ, ତାକୁ ମୃତ୍ୟୁଦଣ୍ଡ ମିଳିବା ଉଚିତ। ପୂର୍ବରୁ ଏହି ମାମଲାର ଶୁଣାଣି କରି 2021ରେ କୋଲ୍ହାପୁର କୋର୍ଟ ମଧ୍ୟ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ସହ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ। କିନ୍ତୁ ମାମଲାଟି ହାଇକୋର୍ଟ ଯିବା ପରେ ମଙ୍ଗଳବାର ଏହି ମାମଲାର ରାୟ ବଳବତ୍ତର ରଖି ଦୋଷୀକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। 2017 ପରେ ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି, ଯାହା ସମାଜକୁ ଦୋହଲାଇ ଦେଇଛି। ଦିଲ୍ଲୀର ଶ୍ରଦ୍ଧା ୱାକର ହେଉ ବା ବେଙ୍ଗାଲୁରୁର ମହାଲକ୍ଷ୍ମୀ ଘଟଣା, ଉଭୟ ଘଟଣାରେ ପ୍ରେମିକ ପ୍ରେମିକାକୁ ହାଣି ଶରୀରକୁ ଖଣ୍ଡ ଖଣ୍ଡ କରି ଫ୍ରିଜରେ ଦୀର୍ଘ ଦିନ ଧରି ରଖୁଛି। ତେବେ ଏଭଳି ଘଟଣାର ଦୋଷୀଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର, ଯାହାକି ଆଗାମୀ ଦିନରେ ଅପରାଧ ସଂଖ୍ୟାକୁ ରୋକିବାରେ ସହାୟକ ହେବ। Bureau report, Kanak news.